ବିଜେପିର ବିକ୍ଷୋଭ। ପୋଲିସ ସହ ଧସ୍ତାଧସ୍ତି ହୋଇ ଧସେଇ ପଶିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ୁଥିବା ଅଭିଯୋଗ ନେଇ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି କାର୍ଯ୍ୟକର୍ତ୍ତାମାନେ। ସହରରେ ଏକ ରାଲିରେ ଶତାଧିକ ବିଜେପି ନେତା ସହ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ହୋଇ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଲେ ଶତାଧିକ ବିଜେପି ନେତା ସହ କର୍ମୀମାନେ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ପୋଲିସ ବିରୁଦ୍ଧରେ ହେଉଥିଲା ସ୍ଲୋଗାନ। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟରେ ଜନସାଧାରଣ ସହ ମହିଳା ଏବେ ସୁରକ୍ଷିତ ନଥିବା ଅଭିଯୋଗ କରିଛନ୍ତି ବିଜେପି ନେତାମାନେ।
ଦେଖନ୍ତୁ, ଯେବେଠୁ ବିଜୁ ଜନତା ଦଳ ସରକାର ଶାସନ କ୍ଷମତାକୁ ଆସିଲା, ସେବେଠାରୁ ଓଡ଼ିଶା ପ୍ରଦେଶରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି, ଭୁଷୁଡ଼ି ପଡ଼ିଛି। ନାରୀ ସୁରକ୍ଷା ପାଇଁ ଡିଣ୍ଡିମ, ମିଥ୍ୟା ଡିଣ୍ଡିମ ପିଟୁଥିବା ଏହି ସରକାର, ବହୁ ନାରୀ ନିର୍ଯାତନାରେ ଏମାନଙ୍କର ମନ୍ତ୍ରୀ, ପଦପଦବୀଧାରୀ ନେତାମାନେ ଲିପ୍ତ ଅଛନ୍ତି। ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଗୋଟେ କଥା କହୁଛନ୍ତି ଯେ ଆଇନ ତା ବାଟରେ ଯିବ। ଆଇନ କୋଉ ବାଟରେ ଯାଉଛି, ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣ ଜାଣିଛନ୍ତି। ଆଜି ଗତ ନିକଟ ଅତୀତରେ ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହତ୍ୟା କରାହେଲା, ଷଡ଼ଯନ୍ତ୍ରପୂର୍ଣ୍ଣ ଭାବେ ହତ୍ୟା କରାହେଲା, ଅତି ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ହତ୍ୟା କରାହେଲା। ଯଦି ନବ ଦାସ ଭଳିଆ ମନ୍ତ୍ରୀ, ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀକୁ ଏ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ସାଧାରଣ ଜନତା କେମିତି ଭାବରେ ଚଳୁଥିବେ ନିଜେ ଜାଣିଛନ୍ତି। ଡିଜିକୁ ଯେତେବେଳେ ପଚରା ହେଉଛି, କହୁଛନ୍ତି ଯେ ଜଗନ୍ନାଥଙ୍କର ଭରସା ଅଛି, ଜଗନ୍ନାଥ ଜାଣନ୍ତି କିଏ ହତ୍ୟା କରିଛି। ତା ଅର୍ଥ ଇଏ ଛଳ, ଇଏ ଆଳ, ଇଏ ନିଷ୍କ୍ରିୟତା, ଇଏ ଅପାରଗତା। ଏଭଳି ସରକାରକୁ ତୁରନ୍ତ ଗାଦିଚ୍ୟୁତ କରିବେ, ତା ପୂର୍ବରୁ ସିଏ ଇସ୍ତଫା ଦେବା ଦରକାର ଅଛି।
ସବୁ ଜାଣି ସୁଦ୍ଧା ରାଜ୍ୟ ସରକାର ଘଣ୍ଟ ବାଡ଼ଉଥିବା ଅଭିଯୋଗ କରିଛି ବିଜେପି। ଆଗାମୀ ଦିନରେ ବିକ୍ଷୋଭ ତୀବ୍ରତର କରାଯିବ କହିଛନ୍ତି ନେତାମାନେ। ଜିଲ୍ଲାପାଳ କାର୍ଯ୍ୟାଳୟରେ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ପୋଲିସକୁ ନାକେଦମ ହେବାକୁ ପଡ଼ୁଥିବା ଦେଖିବାକୁ ମିଳିଛି। Bureau report, SNS Odia.